Audio Jungle.
Hello, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ଆବାଜରେ ସେଇଭଳିଆ ଜୋସ୍ ଆସୁନଥିବ, ଯେଉଁଦିନ ଅଲଗା ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଜୋସ୍ ଆସେ। ଅଲଗା ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ମୁଁ କେଉଁ ଭଳିଆ କୁହେ, ବଟ୍ ଆଜି ସେଇ ଜୋସ୍ ବିଲକୁଲ ହେଲେ ବି ନଥିବ। କ'ଣ ପାଇଁ ନା ପୂର୍ବ 2 ଦିନ ହେଲାଣି ଟୋଟାଲ୍ ଫୁଲ୍ ବଡି ରେଷ୍ଟ ଚାହୁଁଛି, ପୁରା ରେଷ୍ଟ ହିଁ ଚାହୁଁଛି। ଆଉ ଏତେ ସାରା ଦୌଡ଼ା ଧାଁ କରୁଛି, ମାନେ କ୍ୟାମେରା ସାମ୍ନାରେ ତ ମୁଁ ତୁମ ସାମ୍ନାରେ ଅଳ୍ପ ସମୟ ପାଇଁ ଆସୁଛି, ବଟ୍ ପଛପଟେ ଯେତିକି ସାରା କାମ ସବୁ ଚାଲୁଛି, ଯେତିକି ସାରା ଦୌଡ଼ା ଧାଁ କରୁଛି, ତ ସବୁ କିଛି ମାନେ ଯେତେବେଳେ ଗୋଳେଇ ଘାଣ୍ଟି ହେଇଯାଉଛି, ବଡି ପୁରା ରେଷ୍ଟ ହିଁ ଚାହୁଁଛି ଯେ କମ୍ ସେ କମ୍ 4 ଦିନ 5 ଦିନ ଯାଇକି ପୁରା ତୁ ରେଷ୍ଟ କର। ଆଉ ଯେତେବେଳେ ବଡି ରେଷ୍ଟ ଚାହିଁବ, ସେତେବେଳେ ତାକୁ ରେଷ୍ଟ ଦେବାକୁ ପଡ଼ିବ। ଆଉ ଯଦି ରେଷ୍ଟ ନ ଦେବ, ତାହେଲେ ତୁମ ଦେହ ଖରାପ ହେବ ସିଓର ସେଇଟା। ଆଉ ସେଇଟା ହିଁ ହେଇଛି, ଦେହ ପୁରା ଖରାପ। ଆଉ ବିଲକୁଲ ହେଲେ ବି ଭଲ ଲାଗୁନି। ମାନେ କ'ଣ କହିଲ, ଏଇଭଳିଆ ସୁଟ୍ କରିବା ପାଇଁ ମୋତେ ବିଲକୁଲ ହେଲେ ବି ଭଲ ଲାଗେନି, ବିଲକୁଲ ପସନ୍ଦ ଲାଗେନି। କ'ଣ ମାନେ ଗୋଟେ ଜାଗାରେ ଥାଇକି ଖାଲି ବଲ୍ ବଲ୍ ହେବ, ସେସବୁ ବିଷୟରେ ମୋତେ ଟୋଟାଲି ମାନେ ଏଇଭଳିଆ କରିବା ପାଇଁ ବିଲକୁଲ ଭଲ ଲାଗେନି, ବଟ୍ କରିବାକୁ ବାଧ୍ୟ ହେଲି। ଆଜି ସକାଳୁ ମାନେ ଫୋନ୍ ଧରିକି ଉଠେଇକି ବ୍ଲଗ୍ ସୁଟ୍ କରିବା ପାଇଁ 1%ରୁ 0.005% ବି ମୋତେ ଇଚ୍ଛା ହେଉନଥିଲା। କିନ୍ତୁ ଯେହେତୁ ଗୋଟେ ଚ୍ୟାଲେଞ୍ଜଟେ ନିଆଯାଇଛି, ଚ୍ୟାଲେଞ୍ଜଟା 30 ଦିନକୁ ମାତ୍ର 2 ଡେଜ୍ ବାକି ଅଛି। ମାନେ ଆଜି ହେଉଛି 29 ଡେଜ୍ ଆଉ କାଲି 30 ଡେଜ୍ ହେଇଯିବ। ଆଉ 2 ଦିନ ଭିତରେ ଯଦି ମୁଁ ପୁଣି 29କୁ ଆସିକି ଚ୍ୟାଲେଞ୍ଜ ଡ୍ରପ୍ କରିଦେବି, ତାହେଲେ ତୁମମାନେ ବି ଖୁସି ହେବନି, ମୋତେ ବି ନିଜକୁ ଭଲ ଲାଗିବନି। ତେଣୁ ମୁଁ ଭାବିଲି ଯେ କମ୍ ସେ କମ୍ କହିଦିଏ, ତୁମମାନଙ୍କୁ ସେୟାର କରିଦିଏ ଯେ ଲାଇଫ୍ରେ କ'ଣ ଚାଲୁଛି ମୋର। ତ ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ଅବଭିୟସଲି ମୋତେ ଭଲ ପାଆନ୍ତି, ସେଇମାନେ ସିଓର ବୁଝିବେ ମୋତେ ଆଣ୍ଡ ଜାଣିବେ ଯେ ସନ୍ତୋଷ ଭାଇର ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାଟା କେଉଁ ମାନେ କମ୍ କଥା ନୁହେଁ। ମାନୁଛି content is the king, but ମୋର ଯେଉଁ ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ, ମାନେ 30 ଦିନର ଷ୍ଟାର୍ଟିଂକୁ ନେଇକି କହୁଛି, 30 ଦିନର ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ ତୁମମାନଙ୍କୁ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପସନ୍ଦ, ତ ଟ୍ରାଭେଲ୍ ବ୍ଲଗ୍ ବି ପାଖାପାଖି 5-7ଟା ପଳେଇ ଆସିଛି। ଯେଉଁମାନଙ୍କୁ କିଛି ଅଲଗା ଟେକ୍ ଉପରେ ଜିନିଷ ଦେଖିବା ପସନ୍ଦ, କିଛି ଜାଣିବା ପାଇଁ ପସନ୍ଦ, କିଛି ନଲେଜ୍ ଜାଣିବା ପାଇଁ ମାନେ ଗେନ୍ କରିବା ପାଇଁ ପସନ୍ଦ, ତାଙ୍କ ପାଇଁ ବି ନଲେଜ୍ ଉପରେ 2-3ଟା ଭିଡ଼ିଓ ଅଛି। ତ ଏମିତି ସବୁ କଣ୍ଟେଣ୍ଟ ମୁଁ ଦେଇ ଚାଲିଛି। ତ ଭାବିଲି ଆଜି କ'ଣ ପାଇଁ ଦେବିନି, କ'ଣ ଏମିତି ମାନେ ସକାଳୁ ଉଠୁ ଉଠୁ ବଡି ପୁରା ଦେହ ହାତ ମୁଁ ଫିଲ୍ କରିପାରୁଛି, ଦେହ ହାତ ଏତେ ଜୋରରେ ପେନ୍ ହେଲା ଯେ ମୁଁ କହିଲି ଆଜି ଟୋଟାଲି ବ୍ଲଗ୍ ସୁଟ୍ କରି ହିଁ ପାରିବିନି। ତାପରେ ଉପରେ ବର୍ଷା ହେଉଥିଲା। ତାପରେ ପୁଣି ଭାବିଲି ନାଇଁ, ଯେମିତି ହେଲେ କିଛି ତ କଥା କହିକି ତୁମମାନଙ୍କୁ ସେୟାର କରିଦିଏ, ତାପରେ ମନଟା ହାଲକା ହେଇଯିବ। ଓକେ, ମାନେ କଥା କହିଲେ ବି ପୁରା ଗୋଟେ ନିଶ୍ୱାସରେ କହିଲା ବେଳକୁ ପୁରା ଧଇଁ ସଇଁ ଫିଲ୍ ହେଉଛି। କ'ଣ ପାଇଁ ନା ଯଦି ଦେହଟା ଭଲ ଥିବ ନା, ତାହେଲେ ସବୁକିଛି କରିବା ପାଇଁ ଇଚ୍ଛା ହେବ। ଯଦି ଦେହ ଭଲ ନଥିବ, ତାହେଲେ ବଡି ଚାହିଁବ ତୁମେ ପୁରା ରେଷ୍ଟ ହିଁ କର। ଆଉ ଯଦି ରେଷ୍ଟ କରିବନି, ନିହାତି ଦେହ ଖରାପ ହେବ। ଆଉ ସେଇ ଜିନିଷଟା ହିଁ ମୁଁ କରୁଛି, ଦେହ ଖରାପ, ନିଜର ଦେହ ଖରାପ କରୁଛି। ଓକେ, କାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କାଲି ଚ୍ୟାନେଲରେ ଟୋଟାଲ୍ 100ଟା ବ୍ଲଗ୍ସ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଦେଖାଯାଉ କ'ଣ ହେଉଛି। ତାପରେ ମୁଁ ନାଇଁ ଏବେ କହିବିନି, 100 ବ୍ଲଗ୍ସ ପରେ ଚାପ୍ଟର 2 ଷ୍ଟାର୍ଟ ହେବ। ମାନେ 1 ଟୁ 100 ବ୍ଲଗ୍ସ ଯାଏଁ ଚାପ୍ଟର 1 ଥିଲା, ଆଉ କାଲି ଚାପ୍ଟର 1 ଏଣ୍ଡ ହେବ, ତାପରେ ଚାପ୍ଟର 2 ଷ୍ଟାର୍ଟ ହେବ, ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ। ଓକେ, ତ ଯାହା ବି ଅଛି ଦେଖାଯିବ କାଲି। ଆଉ ବେଶୀ ତୁମର ସମୟ ବି ୱେଷ୍ଟ କରୁନି, ଜାଣିଛି ଭିଡ଼ିଓ ଭଲ ଲାଗିବନି, ବଟ୍ କିଛି ତ ମାନେ ତୁମମାନଙ୍କ ପାଇଁ ଛାଡ଼ିବି, କିଛି ତୁମମାନେ ଦେଖିବ। ଆଉ ମୁଁ ଜାଣିଛି ତୁମମାନେ ସିଓର ମୋତେ ବୁଝିବ ଆକ୍ଚୁଆଲି କ'ଣ ପାଇଁ ଆଜି ଭିଡ଼ିଓ ବନେଇବା ପାଇଁ ବିଲକୁଲ ହେଲେ ବି ଇଚ୍ଛା ହେଉନି।
ମାନେ ଦିନେ ଦିନେ ଏଭଳିଆ ଫିଲ୍ ଲାଗୁଛି, ମାନେ ଯେଉଁଦିନ ଦିନେ ଛାଡ଼ିକି ଦିନେ ଆସୁଥିଲା କି 2 ଦିନକୁ ଗୋଟେ ବ୍ଲଗ୍ ଆସୁଥିଲା, କିଛି ପ୍ରୋବ୍ଲେମ୍ ହେଉନଥିଲା। ବଟ୍ ରେଗୁଲାରଲି ପୁରା କଣ୍ଟିନ୍ୟୁଅସ୍ ଆଜି 20, ମାନେ କାଲି ପର୍ଯ୍ୟନ୍ତ 28ଟା ଭିଡ଼ିଓ ଛାଡ଼ିବା କିଛି କମ୍ କଥା ନୁହେଁ। ଆଉ ଲୋକ ଛାଡ଼ୁଛନ୍ତି, ବହୁତ ଲୋକ ତ 150, 365 ଡେଜ୍ର ଚ୍ୟାଲେଞ୍ଜ ନେଇଯାଉଛନ୍ତି। ଅଛନ୍ତି ବ୍ଲଗର୍ ଅଛନ୍ତି 365, ମାନେ ବର୍ଷ ସାରା ସେମାନେ ବ୍ଲଗ୍ କରିବେ, ସବୁଦିନ ବ୍ଲଗ୍ କରିବେ, ସବୁଦିନ କଣ୍ଟେଣ୍ଟ ଭାବିବେ। ବଟ୍ ମୋର ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି ଯେ ଅଭ୍ୟାସ ନାହିଁ ଏକରେ, ଆଦତ ନାହିଁ। ଆଦତ ହେଇଯିବ ଧୀରେ ଧୀରେ, ତାପରେ ସବୁକିଛି ସୁଧାରି ହେଇଯିବ। ଓକେ, ତ ଭିଡ଼ିଓ ବେଶୀ ଲମ୍ବା କରୁନି, ଜଷ୍ଟ ନର୍ମାଲି ମୋ କଥାଟା ତୁମମାନଙ୍କୁ ସେୟାର କରିଦେଲି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଭାଇମାନେ ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ? ଗୋଟେ ଫାଇଦା ମୋତେ ବି ଆଣ୍ଡ ତୁମମାନଙ୍କ ପାଇଁ ବି। ଯଦି ତୁମମାନେ ମୋତେ ଭଲ ପାଉଛ, ତୁମମାନେ ମୋତେ ଦେଖିବା ପାଇଁ ପସନ୍ଦ କରୁଛ, ତାହେଲେ ଗୋଟେ ଫାଇଦା ହେବ କ'ଣ ନା ମୁଁ ଲାଇଭ୍ ଆସିପାରିବି ଆଣ୍ଡ ତୁମମାନେ ମୋତେ ଦେଖିପାରିବ ବିନ୍ଦାସଲି। ତୁମେ ଯେତେ ସମୟ କହିବ ଏତେ ସମୟ ମୁଁ ଲାଇଭ୍ ରହିଯିବି। ଓକେ, ତ ଲାଇଭ୍ ରହିବି, ଆମେମାନେ କଥା ହେବା ସେଇ ଜିନିଷ ପାଇଁ। ତ ଭିଡ଼ିଓକୁ ଚାରିଆଡ଼େ, ମାନେ ଏଇ ଭିଡ଼ିଓଟା ଚାରିଆଡ଼େ ସେୟାର କରନି, କ'ଣ ପାଇଁ ନା ଏଇଟା ତ ଜଷ୍ଟ ଦୁଃଖ କଥା ମୁଁ ତୁମକୁ ସେୟାର କଲି ମୋ ଫ୍ୟାମିଲି ମେମ୍ବରକୁ। ଅଲଗା ଭିଡ଼ିଓ ଗୁଡ଼ା, ମାନେ ଯେଉଁଗୁଡ଼ା ଟ୍ରାଭେଲ୍ ଭିଡ଼ିଓ ଅଛି କି ଭଲ ଭଲ କଣ୍ଟେଣ୍ଟ ଉପରେ ଭିଡ଼ିଓ ଅଛି, ତ ସେଇଗୁଡ଼ା ସେୟାର କର, ସେୟାର କରିଚାଲ ଆଣ୍ଡ ସମସ୍ତଙ୍କୁ କୁହ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବଢ଼ାଅ, 1000କୁ ନେଇକି ପହଞ୍ଚାଅ, ତାପରେ ତୁମ ଭାଇ ହ୍ୟାପି ଫିଲ୍ କରିବ। ଓକେ, ତ ରହୁଛି, କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
Fly without a boarding pass. Couldn't catch me, I be moving fast.